ଭାବୁଛୁ ମାମା ଆଉ ଆଦର୍ଶ ତତେ ଏ ଘରେ ରହିବା ପାଇଁ ଡାକିଦେଲେ ବୋଲି ତୁ ପୁଣି ଏ ଘରର ବୋହୂ ହେଇଯିବୁ? ଇଏ ତୋ ମନର ଭ୍ରମ ପଲ୍ଲବୀ। ମହାପାତ୍ର ମ୍ୟାନସନ ନୁହେଁ, ମହାପାତ୍ର ମ୍ୟାନସନର ଆଉଟ ହାଉସରେ ରହିବୁ ତୁ। ତୁ ପଛେ ଯାହା ବି କର ପଲ୍ଲବୀ, କିନ୍ତୁ ତୋ ସନ୍ତାନକୁ କେବେ ଆଦର୍ଶଙ୍କର ସନ୍ତାନ କୁହାଯିବନି, ବରଂ ଆଦର୍ଶଙ୍କର ଅବୈଧ ସନ୍ତାନ ନାଁରେ ପରିଚୟ ପାଇବ ସେ। ଆଉ ତୁ, ଆଦର୍ଶ ତତେ ଯେତେ ତାଙ୍କ ହୃଦୟରେ ସାଇତି ରଖନ୍ତୁ, ତୁ ଆଦର୍ଶଙ୍କର ପତ୍ନୀ ନୁହେଁ, ଆଦର୍ଶଙ୍କର ରକ୍ଷିତାର ମାନ୍ୟତା ପାଇବୁ। ଧନୀମାନଙ୍କର ସଉକ ଥାଏ ନା ରକ୍ଷିତା ରଖିବାର, ତୁ ବି ସେଇ ହିସାବରେ ଗଣା ହବୁ ଆଦର୍ଶଙ୍କର ରକ୍ଷିତା।
କ'ଣ କହିଲୁ ତୁ? ଏ ଟିକେ ଆଗରୁ ତୁ କ'ଣ କହୁଥିଲୁ? କହ, ଆଉଥରେ କହ। ମନେ ରଖ ରୂପସା, ଆଉ କେବେ ଯଦି ମୋ ବୋହୂ ନାଁରେ ତୋ ପାଟିରୁ ଗୋଟେ ବି ଅପଶବ୍ଦ ବାହାର କରିଛୁ, ଏବେ ତ ଗୋଟେ ଗାଲକୁ ମୁଁ ଚଟକଣା ମାରିଛି, ସେତେବେଳେ ତୋ ମୁହଁକୁ ମାରି ତୋର 32 ଦାନ୍ତ ବାହାରକୁ ବାହାର କରିଦେବି। ଏ, ମତେ ଏମିତି ଚାହିଁଛୁ କ'ଣ? ମୋ ବୋହୂକୁ କ୍ଷମା ମାଗ, କ୍ଷମା ମାଗ।
ମା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି।
ସଖୀ ପିଲାଙ୍କ ଭଳି ଠିଆ ହେବା ପାଇଁ ମୁଁ ତତେ ଧକ୍କା ମାରି ନଥିଲି, ତତେ ମୁଁ କ୍ଷମା ମାଗିବା ପାଇଁ କହିଥିଲି। ମୋ ବୋହୂକୁ ହାତ ଯୋଡ଼ି କ୍ଷମା ମାଗ ରୂପସା, ନହେଲେ ତତେ ଏଠି ଏବେ ତୋ ଗାଲକୁ ମାରି 32 ଦାନ୍ତ ହୁଗୁଳି ଦେବି। ଏ, କ୍ଷମା ମାଗ, କ୍ଷମା ମାଗ।
ସରି।
କ'ଣ ହେଇଛି ଖୁଡ଼ି?
କିଛି ନାହିଁ ଆଦର୍ଶ, ପଲ୍ଲବୀ ଆଉ ରୂପସା ପରସ୍ପରକୁ ସ୍ନେହରେ ରଙ୍ଗ ବୋଳାବୋଳି ହେଉଥିଲେ। କ'ଣ ହେଲା ରୂପସା, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁକି? ଯା, ଭିତରକୁ ଯା।
କ'ଣ ହେଲା ଖୁଡ଼ି?
ମୋତେ ସତ ସତ କୁହ ପଲ୍ଲବୀ, ତମେ କୁଆଡ଼େ ଚାଲି ଯାଉଥିଲ?
ନାଇଁ ଆଦର୍ଶ, ହୋଲି ଖେଳ ବହୁତ ହେଇଗଲା, ଏବେ ମୋତେ ଏଠୁ ଯିବାକୁ ଦିଅ, ନହେଲେ ଏଠି ପରିବେଶ କେତେବେଳେ ବି ଗରମ ହେଇପାରେ।
ଆରେ ଏମିତି କେମିତି ପରିବେଶ ଗରମ ହେଇଯିବ? ଆରେ ଏପର୍ଯ୍ୟନ୍ତ ହୋଲି ଆରମ୍ଭ ହେଇନି ପଲ୍ଲବୀ। ଖୁଡ଼ି ତମେ ଆସ। ପଲ୍ଲବୀ ତମେ ଆସ ଭିତରକୁ। ତମମାନେ ତ ସମସ୍ତେ ରୂପସାଙ୍କ ଡ୍ୟାନ୍ସ ଦେଖିଲ, କିନ୍ତୁ ଏବେ ତମେମାନେ ପଲ୍ଲବୀଙ୍କ ଡ୍ୟାନ୍ସ। ଆରେ କାହିଁକି ନୁହେଁ? ତମମାନେ ଥରେ ପଲ୍ଲବୀଙ୍କ ଡ୍ୟାନ୍ସ ଦେଖ, ତାପରେ ରୂପସା ଫୁପସା ସବୁ ଭୁଲିଯିବ।
କ'ଣ ହେଲା ରୂପସା?
ବହୁତ ବଡ଼ ଇନସଲ୍ଟ ହେଇଛି ମୋର ଆଜି ମାମା, ବହୁତ ବଡ଼ ଇନସଲ୍ଟ ହେଇଛି ଆଜି। ମୁଁ ପଲ୍ଲବୀ ସାଙ୍ଗରେ କଥା ହେଉଥିଲି, କିନ୍ତୁ ଠିକ୍ ସମୟ ବେଳକୁ ସେ ମମତା ସେଠି ପହଞ୍ଚି।
ପଲ୍ଲବୀ ଆସ।
ନାଇଁ ଆଦର୍ଶ, ନାଇଁ ନାଇଁ, ପ୍ଲିଜ୍।
ଆରେ ଇଏ କ'ଣ କହୁଛ? ଆସ ମୋ ସହିତ।
ମୋ ବୋହୂ ପଲ୍ଲବୀ ଏଠି ଡ୍ୟାନ୍ସ କରିବ। She is a great dancer. Please have a big clap.
Music please. ଆସ।
ଆଦର୍ଶ ପ୍ଲିଜ୍, ଅଯଥାରେ ଏସବୁ ତାମସା କରନି, ଲୋକ ଏସବୁକୁ ପସନ୍ଦ କରିବେନି।
Do you love me or not? କୁହ ପଲ୍ଲବୀ, ତମେ ମୋତେ ଭଲ ପାଅ ନା ନାହିଁ? ଯଦି ତମେ ମୋତେ ସତରେ ଭଲ ପାଉଥିବ ତାହେଲେ ତମେ ନାଚିବ, ନହେଲେ ଏଠୁ ଚାଲିଯିବ। ମୁଁ ତ ଡ୍ୟାନ୍ସ କରିଲି, ତମେ ଡ୍ୟାନ୍ସ କରିବ କି ନାହିଁ ଚଏସ୍ ତମ ହାତରେ।
ହାୟ ମୋ ହୃଦୟଟା, ହଁ ହଁ ହୃଦୟଟା ତତେ ଜମା ପାରୁନି ଭୁଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପି ନାଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ମୁଁ ଚଗଲା ଫଗୁଣ, ତୁ ପକେଇଲୁ ରାଣ, ତୋ ଦେହରେ ତୋ ମନରେ ମୁଁ ରଙ୍ଗ ହେଇ ଢାଳି ହେଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପି ନାଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି,
ଯେବେ ଲଗେଇ ଦେଲୁ ତୋ ପ୍ରେମର ଆସିଥିଲି ଦେଖିବାକୁ ତତେ ଲୁଚି ଲୁଚି ରେ, ତତେ ଯେବେ ଦେଖିଦେଲି ହେଲା କିଛି କିଛି ରେ।
କିଛି ପ୍ରେମ ହେଇଥିଲା, କିଛି ଥିଲା ବାକିରେ, ବାକି ପ୍ରେମ ହେଲା ମୋର ଲାଜ ଲାଜ ଆଖିରେ।
ତୋ ଆଖିର ଚାହାଣୀ ନେଲା ତୋ ପାଖକୁ ଟାଣି, ତୋ ରୂପରେ ତୋ ଗୁଣରେ ମୋ ସ୍ୱପ୍ନ ହେଲା ଝିଲିମିଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପୀ ନାଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ଓ ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ବାह ଗୌରବ ବାह, ତୁ ଆଜି ସୁନ୍ଦର ଭାଙ୍ଗ ପଣାଟେ ତିଆରି କରିଛୁ। ତୋ କଥା ଭାବି ନା ମତେ ବହୁତ ଖୁସି ଲାଗୁଛି। I am proud of you. ତୁ ଆମ ଟ୍ରେଡିସନଟାକୁ ବଞ୍ଚେଇ ରଖୁଛୁ ରେ ଗୌରବ। ତୁ ଜାଣିଛୁ, ଦିନ ଥିଲା ସେତେବେଳେ ହୋଲିରେ ଭାଙ୍ଗ ଖାଇ ସମସ୍ତେ ବହୁତ ମସ୍ତି କରୁଥିଲେ, ଡେଉଁଥିଲେ। ପିଲାଦିନେ ତୋର ଏ ଭଦ୍ର ବଡ଼ ବାପା ଆଉ ତୋ ଲାଜକୁଳିଆ ବାପା ଭାଙ୍ଗ ଖାଇ ଆମେ ବହୁତ ମସ୍ତି କରୁଥିଲୁ। You can believe. ଆରେ ସେତିକି ତ ମଜା ହେବା ଦରକାର ନା।
ହଁ ବଡ଼ ବାପା, ଆପଣ ଏକଦମ ଠିକ୍ କହୁଛନ୍ତି। ଆପଣ ଏବେ ବେଡ଼୍ରେ ବସନ୍ତୁ ଆଉ ଆରାମ କରନ୍ତୁ। ହେଲେ ବାସ୍ ଗୋଟେ ଛୋଟିଆ କାମ କରିବାର ଅଛି ଆପଣଙ୍କୁ।
କହ, ଆଜି ମୁଁ ତୋ ଉପରେ ଏତେ ଖୁସି ଯେ ତୁ ଯୋଉ କାମ କହିବୁ ମୁଁ ସବୁ କରିବି। କହ।
ବଡ଼ ବାପା, ବଡ଼ ବାପା,
ହଁ। ହଁ,
ଖାଲି ଏ ପେପରରେ ଗୋଟେ ସାଇନ୍ ଦରକାର ଥିଲା।
କଣ ହେଲା? ସାଇନ୍ କୋଉଠି କହ?
ଏଇଠି ବଡ଼ ବାପା, ବାସ୍ ଏଇଠି।
ଠିକ ଅଛି, ତୁ ଜମା ଟେନସନ୍ ନେନି। ତୁ କହ, ମୁଁ ସାଇନ୍ କରିଦେବି। ହଉ। ହଁ।
Thank you ବଡ଼ ବାପା, thank you very much and I'm sorry. ଆପଣ ଯଦି ହୋସ୍ରେ ଥାଇ ଏମିତି ସୁନ୍ଦର ଭାବେ ସାଇନ୍ କରିଦେଇଥାନ୍ତେ, ମୋତେ ଆପଣଙ୍କୁ ବେହୋସ କରିବାକୁ ପଡ଼ିନଥାନ୍ତା। ଆରାମରେ ଶୋଇପଡ଼ନ୍ତୁ ବଡ଼ ବାପା, ଏବେ ଆପଣ ଆରାମରେ ଶୋଇପଡ଼ନ୍ତୁ।
ଦେଖ ଗୌରବ, ଇଏ ଆମ ହାତ ସଫେଇର ଖେଳ। ମନ୍ଦିର ଆଣ୍ଟିଙ୍କ ଜୁଏଲାରୀ ଚାଲ, ୟାକୁ ଆମେ ରୁମ୍ରେ ଲୁଚେଇ ଦେଇ ତାପରେ ଏଠୁ ଚାଲିଯିବା।
ଚାଲ।
ବା ଆଦର୍ଶ ବାବୁ ବା, ଆପଣ ଦି ଜଣଙ୍କ ଯୋଡ଼ି ନମ୍ବର 1। ଆପଣ ଦି ଜଣ ଦି ଜଣଙ୍କ ପାଇଁ କେହି ମନା କରିପାରିବେନି।
ଆରେ ମୋ ଗହଣା, ଏ ଭଗବାନ, ମୋ ସବୁ ଯାକ ଗହଣା କିଏ ଚୋରି କରିନେଲା? ହେ ଭଗବାନ, ବଡ ଲୋକଙ୍କ ପାର୍ଟିରେ ଚୋରି ହୁଏ ବୋଲି ମୁଁ ଜାଣିଥିଲେ ମୁଁ ଏଠିକି କେବେ ବି ଗହଣା ପିନ୍ଧିକି ଆସିନଥାନ୍ତି। ଆରେ ମୋ ଅମଳରେ ମୁଁ କେତେ ବଡ ବଡ ଫିଲ୍ମ ଷ୍ଟାରଙ୍କର ପାର୍ଟି ଆଟେଣ୍ଡ କରିଛି, ହେଲେ ସେତେବେଳେ ଏମିତି କିଛି ବି ହଉନଥିଲା। ଦେଖ, ଯିଏ ବି ମୋ ଗହଣା ଚୋରେଇଛି ଭଲରେ ଭଲରେ ମତେ ଫେରେଇ ଦିଅ, ନହେଲେ ମୁଁ ପୋଲିସକୁ ଫୋନ କରିବି ଆଉ ସମସ୍ତଙ୍କୁ ହାଜତରେ ପୁରେଇବି।
ଆଣ୍ଟି, ଆପଣ ମୋତେ କୁହନ୍ତୁ, ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି?
ଆରେ ଆଦର୍ଶ, କାହା ନା କହିବି? ଏଠି ତ ସମସ୍ତେ ବଡ ଲୋକ ଆଉ ଭଦ୍ର ଲୋକ ଭଳି ଜଣା ପଡୁଛନ୍ତି। ହେ ଭଗବାନ, ମୋର ଏତେ ଦାମୀ ଦାମୀ ଗହଣା ସବୁ କିଏ ଚୋରେଇ ନେଲା? ଆରେ ମୋର କାହା ଉପରେ ସନ୍ଦେହ ହଉଛି ଯେ ମୁଁ କାହା ନାଁ ତତେ କହିବି? ମୋ ସବୁ ଗହଣା କିଏ ନେଇଗଲା?
ଏସବୁ ବେକାର କଥା ବନ୍ଦ କର। ନିଜେ ତ ଅଲଜ୍ୟାଙ୍କ ଭଳି ଭାଙ୍ଗ ବି ଏ ଭିଡ଼ ଭିତରେ ଏମିତି ଡିଆଁ ମାରିବ, ଶେଷରେ ତମରି ଅବସ୍ଥା ହବନି ତ ଆଉ କାହାର ହବ?
ସମୁଦୁଣୀ ନାଇଁ, ମାୟା ମ୍ୟାଡାମ, ମାୟା ମ୍ୟାଡାମ ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଦାମୀ ଦାମୀ ଗହଣା ସବୁ କିଏ ଚୋରି କରି ନେଇଯାଇଛି, ପ୍ଲିଜ ଖୋଜିକି ବାହାର କରିଦିଅନ୍ତୁ। ଯିଏ ଚୋରି କରିଛି ତାକୁ ବି ଖୋଜିକି ବାହାର କରନ୍ତୁ। ହଁ।
ସମୁଦୁଣୀ, ସମୁଦୁଣୀ, ଆପଣ ଭାଙ୍ଗ ନିଶାରେ ଗହଣା ଗୁଡ଼ାକ କୋଉଠି ପକେଇ ଦେଇନାହାନ୍ତି ତ?
ୟାଙ୍କ ପାଖରେ କ'ଣ ଜୁଏଲାରୀ କମ୍ ଥିଲା? ତା ସାଙ୍ଗକୁ ମୋ ଜୁଏଲାରୀ ବି ପିନ୍ଧିକି ଆସିଥିଲେ। ତା ମାନେ ଇଏ ନିଜ ଜୁଏଲାରୀ ତ ହଜେଇଲେ ହଜେଇଲେ, ଶେଷକୁ ମୋ ଜୁଏଲାରୀ ବି ଗଲା।
ମା, ଦେଖୁଛ କ'ଣ? ଯାହା କୋଉଠି ପକେଇଛ ଯାଇକି ଖୋଜ। ପ୍ଲିଜ୍ ଟିକେ ସମସ୍ତେ ଖୋଜିବାରେ ହେଲ୍ପ କରନ୍ତୁ ପ୍ଲିଜ୍।
ହେଲ୍ପ କରିବେ କ'ଣ ମାନବ? ମୁଁ ଯେତେ ବି ଭାଙ୍ଗ ପିଇଥିଲେ ମୋର ଠିକ ମନେ ଅଛି, ମୋ ଗହଣା ସବୁ ମୁଁ କୋଉଠି ବି ପକେଇନି। ମାନବ, ନିଶ୍ଚୟ ମୋ ଗହଣାକୁ କେହି ଚୋରି କରି ନେଇଛି। ହଁ, ଚୋରି କରିକି ନେଇଛି।
ସିଏ କିଛି ଭୁଲ କହୁନାହାନ୍ତି ମାୟା, କାରଣ ଏଠି ଯେତେ ଯିଏ ଅଛନ୍ତି ସମସ୍ତେ ତ ଧନୀ ନୁହନ୍ତି ନା, କିଛି ନିଡି ଲୋକ ବି ଅଛନ୍ତି ଆମ ସାଙ୍ଗରେ।
ଯାହାଙ୍କୁ ଚଳିବା ପାଇଁ ଟଙ୍କା ନିହାତି ଦରକାର, ସେଇମାନଙ୍କ ଭିତରୁ ହୁଏତ କେହି ଚୋରି କରିନେଇଥିବେ। ଦେଖ, ଏତେ ଲୋକଙ୍କ ଭିତରେ ମୁଁ ତ ଆଉ କାହା ନାଁ ତ ନେଇପାରିବିନି, କିନ୍ତୁ ସମସ୍ତେ ବୁଝିପାରୁଥିବେ ନିଶ୍ଚୟ।
ମତେ ଲାଗୁଛି ମୋର ଚୋରି ହେଇଥିବା ଜୁଏଲାରୀ ଏମାନଙ୍କ ପାଖରେ ମିଳିଯିବ। ଏମିତି ଛୋଟ କାମ ସେମାନଙ୍କ ଭଳିଆ ଛୋଟ ଲୋକମାନେ ହିଁ କରିପାରିବେ। ଆପଣ ମୋ କଥା ମାନି ସେମାନଙ୍କୁ ଚେକ୍ କରନ୍ତୁ, ହୁଏତ ମୋର ସବୁଯାକ ଜୁଏଲାରୀ ଏମାନଙ୍କ ପାଖରୁ ମିଳିଯିବ।
ଆପଣ ଏମିତି ଦେଖେଇ ହେଇ କାହିଁ କହୁଛନ୍ତି ଆଣ୍ଟି? ସିଧାସଳଖ ମୋ ନାଁ ଆଉ ମୁନୁ ନାଁ ନେଇ କହୁନାହାନ୍ତି। ଆପଣ ଆମ ଦି ଜଣଙ୍କ ନାଁ କହିବାକୁ ଚାହୁଁଛନ୍ତି ତ?
ଆରେ, ମୁଁ ତ ତମ ଦି ଜଣଙ୍କ ନାଁ ନେଇନି, ତାହେଲେ ତୁ କାହିଁକି ଦେହକୁ ନଉଛୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।